ପାକିସ୍ତାନ ବୋଲରଙ୍କୁ ଦକ୍ଷତା ନେଇ ଇଂରାଜୀ ପ୍ରଶ୍ନ। କହିଲେ, ଭାଇ, ମୁଁ 30% ଇଂରାଜୀ ଜାଣେ, ସରିଯାଇଛି ମୋର ଇଂରାଜୀ। ଯାହାର ଚିତ୍ର ହେଉଛି ଭାଇରାଲ। ପାକିସ୍ତାନୀ କ୍ରିକେଟ ଦଳର ତାରକା ଦ୍ରୁତ ବୋଲର ନସୀମ ଶାହାଙ୍କ ବୋଲିଂ ପାଇଁ ଲୋକ ସର୍ବଦା ପ୍ରଶଂସା କରିଆସୁଛନ୍ତି। ତାଙ୍କ ଖେଳ ହେତୁ ସେ ସଦାବେଳେ ହେଡଲାଇନରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ ହେତୁ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଇଂଲଣ୍ଡ ସହ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ସେ ଗଣମାଧ୍ୟମ ସହ କଥା ହୋଇଥିଲେ। ଏହି ସମୟରେ ଏକ ମୁହୂର୍ତ୍ତ ଆସିଲା ଯେ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ହସିବାକୁ ଲାଗିଲେ। ବାସ୍ତବରେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ତାଙ୍କୁ ଇଂରାଜୀରେ ପ୍ରଶ୍ନ ପଚାରୁଥିଲେ। ଏହି ସମୟରେ ସେ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ତାପରେ କହିଥିଲେ ଯେ ମୋର ଇଂରାଜୀ ସମାପ୍ତ ହୋଇଯାଇଛି, ମୁଁ କେବଳ 30% ଇଂରାଜୀ ଜାଣେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଏହା ଦେଖି ହସିଥିଲେ। ସାମ୍ବାଦିକ ନସୀମଙ୍କୁ ପଚାରିଲେ, ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଅଲରାଉଣ୍ଡରଙ୍କ ଦୀର୍ଘ କ୍ୟାରିୟର ବିଷୟରେ ଆପଣ କ'ଣ ଭାବନ୍ତି? ଏହା ଉପରେ ନସୀମ କହିଛନ୍ତି ଯେ ଏହା ଏକ ବଡ଼ ସଫଳତା, କାରଣ ମୁଁ ଜଣେ ଦ୍ରୁତ ବୋଲର। ମୁଁ ଜାଣେ ଏହା କେତେ କଷ୍ଟକର। ସେ ଜଣେ କିମ୍ବଦନ୍ତୀ ଖେଳାଳି ଏବଂ ଆମେ ତାଙ୍କଠାରୁ ବହୁତ କିଛି ଶିଖିଛୁ। ଏହି ଉତ୍ତର ପରେ ସାମ୍ବାଦିକ ବୋଲରଙ୍କ ଦକ୍ଷତା ଉପରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କହିଥିଲେ, ଭାଇ, ମୁଁ 30% ଇଂରାଜୀ ଜାଣେ ଏବଂ ବର୍ତ୍ତମାନ ମୋର ଇଂରାଜୀ ସମାପ୍ତ ହୋଇଛି। ଲୋକମାନେ ତାଙ୍କ ଉତ୍ତର ଶୁଣିବା ପରେ ହସିବାକୁ ଲାଗିଲେ। ବାସ୍ତବରେ ଅଧିକାଂଶ ଅଧିବେଶନରେ ନସୀମ ଶାହା ଉର୍ଦ୍ଦୁରେ ଗଣମାଧ୍ୟମକୁ ସମ୍ବୋଧିତ କରୁଥିଲେ, ତେଣୁ ସେ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।